26 ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗର ଇଲେକ୍ଟ୍ରିକାଲ ଡିଏଲ୍ଆର୍ ଭାବେ କାମ କରୁଥିବା 100ରୁ ଅଧିକ କର୍ମଚାରୀମାନଙ୍କୁ ଏଯାଏ ସ୍ଥାୟୀ ନିଯୁକ୍ତି ମିଳୁନି। ଏପରିକି ଦୀର୍ଘ 6 ମାସ ଧରି ଏହି କର୍ମଚାରୀମାନେ ଦରମା ପାଇନାହାନ୍ତି। ଦୀର୍ଘଦିନ ହେଲା କର୍ମଚାରୀମାନେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସରକାର ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏହାକୁ ପାଳନ କରୁନାହାନ୍ତି। ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଏନେଇ ବାରମ୍ବାର ଚିଠି ଲେଖାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆମର ଦାବି, ଆମେ ଆଜିକି 25 ବର୍ଷ ହେଲା ଏ ଡିଏଲ୍ଆର୍ ଚାକିରି, ଆର୍ ଡି ଇଲେକ୍ଟ୍ରିକାଲରେ ଚାକିରି କରିଅଛୁ। କିନ୍ତୁ ଚାକିରି କରିବା ଅବସ୍ଥାରେ ଆମେ 600, ତାପରେ 900 ଏହିପରି ଦରମା ପାଇ ପାଇକା ଆଜି ପର୍ଯ୍ୟନ୍ତ 6000 7000 ଟଙ୍କା ଦରମାରେ ଆଜି ପର୍ଯ୍ୟନ୍ତ ଏଠି ଚାକିରି କରୁଛୁ, ରହିଛୁ। ଆଉ ଆମକୁ ନା ରେଗୁଲାର ନା କିଛି ସ୍ଥାୟୀ କରାଯାଉଛି। 6 ମାସ 7 ମାସ ହେଇଗଲାଣି, ଆମକୁ ଦରମା ବି ମିଳୁନି।